ମନ୍ମଥ ବାବୁଙ୍କର ନାଁ ନେଲେ ନାହିଁ, କହିଲେ ସୁରପୁଅ। ମୋତେ ଖରାପ ବି ଲାଗିଲା, ମୁଁ ପ୍ରତିବାଦ ବି କଲି। କହିଲେ ନା ଆଜ୍ଞା, ସେ ସୁରପୁଅ। ମୁଁ କହିଲି କାହିଁ ଏମିତି କହୁଛନ୍ତି? ନା ଆଜ୍ଞା, ତାଙ୍କର ନିଜର ପରିଚୟ ହିଁ ନାହିଁ, ତାଙ୍କର ନିଜତ୍ୱ ନାହିଁ। ପରିବାରବାଦକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ଯେ ଠିଆ ହେଇଛନ୍ତି, ଏଇଟା ଏମପି ପୋଷ୍ଟ ପାଇଁ ଠିଆ ହେଇଛନ୍ତି। ଅନ୍ୟ କାହାକୁ ମୁଁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବେ ନାହିଁ। ମୋତେ ସବୁବେଳେ ଲାଗେ ଯେ ମୁଁ ଗତକାଲି ଯେମିତି ଥିଲି, ଆଜି ତାଠୁ ଭଲ ହେବାର ଅଛି। ସେଥିପାଇଁ ମୁଁ କେବେ ବି ଜାଣେ ନାହିଁ ଯେ ସାମ୍ନାରେ କିଏ ଠିଆ ଅଛନ୍ତି, କିଏ କ'ଣ କହିଲେ। ତାହେଲେ ବି ମୁଁ ଗୋଟେ କଥା ନିଶ୍ଚୟ କହିବି ଯେ ମନ୍ମଥ ବାବୁ ମୋର ଜଣେ ସାନ ଭାଇ, ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ଆଉ ମୋ ଠାରୁ ବୟସରେ ସେ ବହୁତ ସାନ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ। ଏଇ ପଦରେ ଯେ ଆସୀନ ହେବେ କିମ୍ବା ହେଉଛନ୍ତି, ତାଙ୍କ ପାଖରେ ବହୁତ ଜ୍ଞାନ ହେବା ଦରକାର, ବହୁତ ଅଭିଜ୍ଞତା ଦରକାର ଆଉ ବହୁତ ପରିପକ୍ୱତା ଦରକାର। ଯଦି ଏ ତିନିଟା କଥା ନଥିବ, ଜ୍ଞାନ ନଥିବ, ଅଭିଜ୍ଞତା ନଥିବ, ପରିପକ୍ୱତା ନଥିବ, ତାହେଲେ ଏଇ ସିଟ୍ରେ ବସିବା କଷ୍ଟ। ମୁଁ ଗତକାଲି ଯାଇଥିଲି ଗୋଟେ ଜାଗାକୁ, ଲୋକମାନେ ମନ୍ମଥ ବାବୁଙ୍କର ନାଁ ନେଲେ ନାହିଁ, କହିଲେ ସୁରପୁଅ। ମୋତେ ଖରାପ ବି ଲାଗିଲା, ମୁଁ ପ୍ରତିବାଦ ବି କଲି। କହିଲେ ନା ଆଜ୍ଞା, ସେ ସୁରପୁଅ। ମୁଁ କହିଲି କାହିଁ ଏମିତି କହୁଛନ୍ତି? ନା ଆଜ୍ଞା, ତାଙ୍କର ନିଜର ପରିଚୟ ହିଁ ନାହିଁ, ତାଙ୍କର ନିଜତ୍ୱ ନାହିଁ। ପରିବାରବାଦକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ସେ ଯେ ଠିଆ ହେଇଛନ୍ତି, ଏଇଟା ଏମପି ପୋଷ୍ଟ ପାଇଁ ଠିଆ ହେଇଛନ୍ତି। ଆଉ ତାଙ୍କର ଯଦି ନିଜତ୍ୱ ନଥିବ, ତାଙ୍କର ନିଜର ପର୍ସନାଲିଟି ନଥିବ, ଯଦି ବାପାଙ୍କର ନାଁରେ ଯଦି ଆମେ ଚାଲିବା, ତାହେଲେ ଏଇଭଳିଆ କ୍ୟାଣ୍ଡିଡେଟକୁ ଆମେ କେମିତି ଭୋଟ ଦେବୁ? ବିଶ୍ୱାସ କରନ୍ତୁ, ମୁଁ ମନ୍ମଥ ବାବୁ ପକ୍ଷରୁ କାଲି କହିଲି। ମୁଁ କହିଲି ନା, ଏମିତି କୁହନ୍ତୁ ନାହିଁ। କିନ୍ତୁ ଲୋକମାନଙ୍କର ଏଇ ମନରେ ଏଇ କଥାଟା ରହିଯାଇଛି, ସୁର ପୁଅ କହୁଛନ୍ତି। ବିଜୁ ଜନତା ଦଳ ତରଫରୁ ତାଙ୍କୁ ପ୍ରୋଜେକ୍ଟ କରିଦିଆଗଲା। ଶ୍ରୀ ଅଶୋକ ପଣ୍ଡାଜୀ ପବ୍ଲିକଲି ସମସ୍ତଙ୍କ ସାମ୍ନାରେ ତାଙ୍କର ନାଁ ନେଇକି କହିଲେ ଯେ ସେ ଆମର ସାଂସଦ ପ୍ରାର୍ଥୀ ହେବେ ଆଉ ସେ ବିଜୟୀ ହେବେ, ଏଟା ବି କୁହାଗଲା। ତାପରେ ସବୁ ବିଧାୟକ ଯିଏ ଅଛନ୍ତି ତାଙ୍କୁ ନେଇକି ବୁଲେଇଲେ। ସେ କେତେବେଳେ ବେଗୁନିଆ ଯିବେ, କେତେବେଳେ ଉତ୍ତର ଭୁବନେଶ୍ୱର ଯାଉଥିଲେ। ମୁଁ ଦେଖିଛି ତାଙ୍କୁ, ମୁଁ ତାଙ୍କର ସୋସିଆଲ ମିଡିଆରେ ଦେଖିଲି, ଲୋକମାନେ ମୋତେ କହିଲେ ସେ କେତେବେଳେ ଖୋର୍ଦ୍ଧାରେ ବୁଲୁଥିଲେ, କେତେବେଳେ ଭୁବନେଶ୍ୱର ମଧ୍ୟରେ ବୁଲିବେ, ମୁଁ ଦେଖିଛି ତାଙ୍କୁ। କିନ୍ତୁ ବହୁତ ଖରାପ ଲାଗିଲା ଯେ 6 ମାସ ପରେ ଯେତେବେଳେ ତାଙ୍କର ନିର୍ଣ୍ଣାୟକ ସମୟ ଆସିଲା, ଯେତେବେଳେ ତାଙ୍କର ନାଁ ଘୋଷିତ କରିବାର ଥିଲା, ତାଙ୍କୁ ବିଦା କରିଦିଆଗଲା। ମୋତେ ଲାଗୁଛି ଏଇଟା ମହିଳାଙ୍କର ଅପମାନ ଅଛି। ଠିକ ଲାଗିଲା ନାହିଁ, ଯେହେତୁ ମୁଁ ମହିଳା, ମୋତେ ଭଲ ଲାଗିଲା ନାହିଁ। ଏଇଟା ତାଙ୍କର ଅପମାନ ହେଲା, ତାଙ୍କୁ ଅପଦସ୍ଥ କରାଗଲା। ବିଜୁ ଜନତା ଦଳ ଏତେ ବଡ଼ ବଡ଼ କଥା ମହିଳାମାନଙ୍କ ବିଷୟରେ କହୁଛନ୍ତି, କିନ୍ତୁ ନିଜର ଜଣେ କର୍ମୀ, ଯେ ମହିଳା କର୍ମୀ, ଯେ ବହୁତ ନିଷ୍ଠା ସହିତ କାମ କରୁଥିଲେ, ଚେଷ୍ଟା କରୁଥିଲେ, ସମସ୍ତଙ୍କ ପାଖକୁ ଯାଉଥିଲେ, ନମସ୍କାର କରୁଥିଲେ, ବସୁଥିଲେ, ଶୁଣୁଥିଲେ, ତାଙ୍କୁ ଏମିତି ବିଦା କରିଦିଆଗଲା। ଏଇଟା ମୋ ମହିଳା, ଏଇଟା ମୋତେ ବହୁତ ଆଘାତ ଦେଇଛି।